ନାଁ ହେଉଛି ଶୁକ୍ଳଧର ହରିଜନ, କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗ୍ରାମର। ମୁଁ ଆଜକୁ 10 ବର୍ଷ ହେଲା ପଞ୍ଚାୟତ ଧରି ବ୍ଲକ ଏବଂ କଲେକ୍ଟରଙ୍କୁ ଅଭିଯୋଗ ଦେଇକରି ଆସୁଛି। ମୁଁ ଜଣେ ହରିଜନ ଏବଂ ଦିବ୍ୟାଙ୍ଗ। ମୋର ଆର୍ଥିକ ପରିସ୍ଥିତି ଭଲ ନଥିବା ଯୋଗୁଁ ମୁଁ ସରକାର ଚାକିରିରେ ବହୁତ ଚେଷ୍ଟା କରିବା ସତ୍ତ୍ୱେ କିଛି ପାଇପାରୁନାହିଁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଜଣାଇଲିନି ବହୁତ ବାର ଏବଂ ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରୀକୁ ମଧ୍ୟ ଜଣାଇଲି। ତାଙ୍କୁ ଜଣାଇବା ଦ୍ୱାରା ମୋର କଥା କିଏ ମଧ୍ୟ ଧ୍ୟାନ ଦେଉନାହାନ୍ତି।
ଜଣେଇଛନ୍ତି କେଉଁ କେଉଁ ବିଧାୟକ?
ପଦ୍ମିନୀ ଦିଆନ ଆଉ ସାଂସଦ ରମେଶ ମାଝୀ ଆଉ ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀମାନଙ୍କୁ ମଧ୍ୟ।
ଆପଣ ସମସ୍ୟା?
ଏବେ ମୋର ଏ ବର୍ଷ ଯଦି ମୋର ସରକାର ଚାକିରି ନ ମିଳିଲେ ମୋର ଜୀବନ ଧୂଳି ଧୂସର ହେଇଯିବ, ମୋର ପରିବାର ମାଟି ହେଇଯିବ, ମୋର ପରିବାର ବେକାର ହେଇଯିବ। ଏଣୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ଅଫିସକୁ, ସମସ୍ତଙ୍କୁ, ପଞ୍ଚାୟତକୁ ଜଣାଉଛି, ଏମାନଙ୍କ ଦ୍ୱାରା କୌଣସି ଗୋଟେ ପଦବୀରେ ମୋତେ ନିଯୁକ୍ତି କଲେ ମୋର ପରିବାର ଏବଂ ଉପକୃତ ହୋଇଥାନ୍ତେ। ଏଇଟା ମୋର ଶେଷ ଗୁହାରି। ମୁଁ ଜନ୍ମରୁ ଦିବ୍ୟାଙ୍ଗ। ମୋତେ ସରକାରଙ୍କ କେବଳ ଚାଉଳ ମିଳୁଛି ଏବଂ ପେନ୍ସନ୍ 5 ଟଙ୍କା ମିଳୁଛି, 500 ଟଙ୍କା କେବଳ ମିଳୁଛି। ଏତିକିରେ ମୋର ପରିବାର ପୋଷିବାଟା ବହୁତ ଟିକେ କଷ୍ଟକର ହେଉଛି ଏବଂ ମୋର ଯୋଗ୍ୟତା BA, ମୋର ଏକ୍ସପିରିଏନ୍ସ ମଧ୍ୟ ଅଛି।
ରାଜ୍ୟ ସରକାର କ'ଣ କହିବେ?
ମୋତେ କୌଣସି ଗୋଟେ ପଦବୀ ସରକାରୀ ଚାକିରି ଦେଲେ ମୁଇଁ ଉପକୃତ ହୋଇଥାନ୍ତି। ମୋର ଭଳିଆ କୋଟପାଡ଼ ବ୍ଲକରେ ଦିବ୍ୟାଙ୍ଗ ଭାଇମାନେ ବହୁତ ଅଛନ୍ତି ଏବଂ ଅଭିଯୋଗ ଶୁଣାରେ ଆମେ ବହୁତ ବାର ଦେଇକରି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା 10 ବର୍ଷ ହେଲା ଶୁଣୁନାହାନ୍ତି। ମୁଁ ତ ପ୍ରାୟ ଗୋଟେ 20 ଥର ଅଭିଯୋଗ ଦେଇଥିବି, କିଛି ଆମକୁ ସାହାଯ୍ୟ ସୁଯୋଗ କରୁନାହାନ୍ତି। କେବଳ ପ୍ରତିଶ୍ରୁତି ହିଁ ଦେଉଛନ୍ତି, ପ୍ରତିଶ୍ରୁତି କେବଳ ପ୍ରତାରଣା ଆକାଶ ନା, ମୋର କିଛି ସାହାଯ୍ୟ ନାହିଁ। ମୁଁ ଦାବି କରୁଛି ବ୍ଲକ ଠାରେ ଏବଂ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ମୋର କଥା କୌଣସି ପ୍ରକାର ମଧ୍ୟ ଗୋଟେ ସରକାର ଚାକିରିର ବ୍ୟବସ୍ଥା କଲେ ମୋର ଉପକାର ପାଇଥାନ୍ତି।